ସ୍ୱାସ୍ଥ୍ୟସେବାରେ ଆୟୁଷ୍ମାନ କେତେ ଲାଭ, କେତେ କ୍ଷତି, ତା ସହିତ ଜାଣିବା ପାଇଁ ଚାହିଁବୁ, ରାଜ୍ୟବାସୀଙ୍କ ମନରେ ସ୍ୱାସ୍ଥ୍ୟସେବାରେ ଆୟୁଷ୍ମାନ କାର୍ଡକୁ ନେଇ ଅନେକ ଦ୍ୱନ୍ଦ୍ୱ ଏବଂ ବିରୋଧୀ ମଧ୍ୟ ଅନେକ ପ୍ରଶ୍ନ ଏ ପ୍ରସଙ୍ଗକୁ ନେଇ ପଚାରୁଛନ୍ତି। ଏସବୁ ପ୍ରଶ୍ନର ଆଜିର ଉତ୍ତର ଖୋଜିବା ଆଜିର ଏହି ଡିବେଟ୍ରେ। ଏ ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ସୁଦର୍ଶନ ଛୋଟରାୟ, ରାଜନୈତିକ ସମୀକ୍ଷକ ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ତୁମ୍ବନାଥ ପଣ୍ଡା, ବିଜେଡି ମୁଖପାତ୍ର। ତାଙ୍କ ପାଖରେ ରହିଛନ୍ତି ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର ଏବଂ ତାଙ୍କ ପାଖରେ ରହିଛନ୍ତି ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନିଲ ବାବୁ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ଆୟୁଷ୍ମାନ ଯୋଜନାକୁ ନେଇ ବିବାଦ ବିତର୍କ ତ ହେଉଛି, ସେ ସବୁକୁ ନେଇ ତ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ସ୍ୱାସ୍ଥ୍ୟ ସେବାରେ ଆୟୁଷ୍ମାନ କେତେ ଫଳପ୍ରଦ ହେବ ବା କେତେ ଲାଭ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଧନ୍ୱନ୍ତରୀ ଜୟନ୍ତୀ ଏବଂ ଚିକିତ୍ସା ଶାସ୍ତ୍ରର ଧନ୍ୱନ୍ତରୀଙ୍କ ଅବଦାନ ସାରା ଦେଶ ଜାଣିଛି। ଏବଂ ଆଜି ସେଭଳି ଦିନରେ ସାରା ଭାରତ ପାଇଁ 12,860 କୋଟି ଟଙ୍କାର ପ୍ରକଳ୍ପ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ପ୍ରତି ଲୋକାର୍ପଣ କରିଛନ୍ତି। କିଛି ପ୍ରକଳ୍ପର ଶୁଭ ମଧ୍ୟ ପଡ଼ିଛି ଏବଂ ଓଡ଼ିଶା ପାଇଁ ମଧ୍ୟ ଆଜି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ଯେ ତିନୋଟି ଚିକିତ୍ସାର ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଗାମୀ ଦିନରେ ବଡ଼ ଭୂମିକା ନେବାକୁ ଯାଉଥିବା ତିନୋଟି ପ୍ରିମିୟର ଇନଷ୍ଟିଟ୍ୟୁସନ୍ ଓଡ଼ିଶାରେ ଆଜିର ଦିନରେ ଗୋଟେ ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଲାବୋରେଟୋରୀର ଶୁଭ ଉଦ୍ଘାଟନ ହେଇଛି ଏବଂ କେନ୍ଦ୍ରୀୟ ଯୋଗ ଆଉ ନେଚୁରୋପାଥିର ରିସର୍ଚ୍ଚ ସେଣ୍ଟରର ଶୁଭ ପଡ଼ିଛି ଏବଂ ବରଗଡ଼ରେ ଗୋଟେ କ୍ରିଟିକାଲ ସେଣ୍ଟର ଉଦ୍ଘାଟନ ହେଇଛି। ଏ ମୂଳ କଥାଟା ଯେଉଁ ଆପଣ ଯେଉଁ ପ୍ରଶ୍ନ କଲେ ଯେ ଆୟୁଷ୍ମାନ ଯୋଜନା ଏବଂ ଆୟୁଷ୍ମାନ ଯୋଜନାର ଫେଜ୍ 2, ଯେଉଁଟା ପିଏମ୍ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାର ଜନ ଆରୋଗ୍ୟ ଯୋଜନାର ଫେଜ୍ 2, ଯେଉଁଥିରେ 70 ବର୍ଷରୁ ଅଧିକ ସମସ୍ତ ଲୋକ, ମାନେ କୌଣସି ଇନକମ୍ ଗ୍ରୁପ୍ ନାହିଁ, ସମସ୍ତ ପ୍ରକାର ଲୋକ 70 ବର୍ଷରୁ ଅଧିକ, ସେମାନଙ୍କୁ ଆଜି 5 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ପାଇଁ ଘୋଷଣା ହେଇଛି। ଏବଂ ଯେଉଁ କଥା ଆପଣ ଘୋଷଣା ମାନେ ଇଣ୍ଟ୍ରୋଡକ୍ସନ୍ ବେଳେ କହୁଥିଲେ ଯେ 60 ଲକ୍ଷ ଲୋକ ବେନିଫିଟ୍ ହେବେ, ଏଇଟା ଆକ୍ଚୁଆଲି 6 କୋଟି ଲୋକ। କାରଣ 2011 ସେନ୍ସସ୍ ଅନୁସାରେ 4 କୋଟି ପପୁଲେସନ୍ ହେଇସାରିଥିଲା ଯାହାଙ୍କ ବୟସ 7 କୋଟିରୁ ଅଧିକ ଥିଲା। ତେଣୁ 6 କୋଟି, ମୁଁ ବି ଦେଖୁଥିଲି ପିଆଇବିର ରିଲିଜ୍ ଆପଣ କହିବା ପରେ, 6 କୋଟି ଲୋକ ଉପକୃତ ହେବେ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ କଥାଟି ଆପଣ ଉଲ୍ଲେଖ କରୁଥିଲେ, ଓଡ଼ିଶାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା, ଏ ଦୁଇଟି ଯାକ ଯୋଜନା ମିଳିତ ଭାବରେ ଓଡ଼ିଶାର ଲୋକମାନଙ୍କୁ ଦିଆଯିବ। ଏବଂ ପୂର୍ବରୁ ମଧ୍ୟ ଯେଉଁଟା ବିଜୁ ଜନତା ଦଳର ବନ୍ଧୁମାନେ କୁହନ୍ତି ଯେ ପୂର୍ବରୁ ଯୋଜନା ଥିଲା, ଏବଂ ପୂର୍ବରୁ ଯୋଜନା ଯେଉଁ ଥିଲା ରାଜ୍ୟ ବିଜୁ ଜନତା ଦଳ ସରକାର ସମୟରେ, ସେ ଯୋଜନାର ଦୁଇ ତିନିଟି ଲିମିଟେସନ୍ ଥିଲା। ପ୍ରଥମ ଲିମିଟେସନ୍ ଥିଲା ଯେ ମାତ୍ର 900 ଏମ୍ପାନେଲ ହସ୍ପିଟାଲ ଥିଲେ। ବର୍ତ୍ତମାନ ସମୟରେ ଯଦି ଆମେ ଆୟୁଷ୍ମାନ ଯୋଜନା ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଶାଉଛେ, ତାହେଲେ ହସ୍ପିଟାଲ ସଂଖ୍ୟା 27,000 ହେବ। ଏବଂ ଦ୍ୱିତୀୟ ବଡ଼ ସୁବିଧା ହେଲା ଯେ ଓଡ଼ିଶା ଗୋଟେ ଦାଦନ ପ୍ରବଣ ରାଜ୍ୟ। ଏକଥା ଆଉ ଗୋଟେ ଅଲଗା ପ୍ରସଙ୍ଗ ଯେ ବିଜୁ ଜନତା ଦଳ 24 ବର୍ଷରେ ଓଡ଼ିଶାକୁ ଦାଦନ ସମ୍ରାଟ ନବୀନ ବାବୁ ବନିଗଲେ, ଓଡ଼ିଶା ମଧ୍ୟ ଦାଦନ ରାଜ୍ୟ ହେଇଗଲା। କିନ୍ତୁ ସେ ଯେଉଁ ଦାଦନ ଯେଉଁମାନେ ବାହାରେ କାମ କରୁଛନ୍ତି, ସେଥିପାଇଁ ଆଜି ମାନେ ଏବେ ସୁଦ୍ଧା ମଧ୍ୟ କରେଣ୍ଟ 16ଟି ରାଜ୍ୟରେ ଏମ୍ପାନେଲ ହସ୍ପିଟାଲ ଅଛନ୍ତି। ବାକି 20ଟି ରାଜ୍ୟ, 18 19ଟି ରାଜ୍ୟର ପାଇଁ ଚିକିତ୍ସା ସୁବିଧା ପାଇଁ ସେଭଳି କିଛି ନଥିଲା। ଯଦି ଆମେ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରୁଛେ, ତାହେଲେ ସାରା ଭାରତରେ ଗୋଟେ ୟୁନିଭର୍ସାଲ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ର ଆଭେଲ୍ କରିପାରିବା। ତତ୍ସହିତ ଏ 70 ବର୍ଷର ଯୋଜନାଟି ଏବେ ଆଡ଼୍ ହେଉଛି ଏବଂ ଆୟୁଷ୍ମାନ ଭାରତ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ବଜେଟ୍ ମଧ୍ୟ ଗତ ବଜେଟ୍ ଅପେକ୍ଷା ଏ ବର୍ଷ ବଢ଼ିଛି। 3,500 କୋଟି ଟଙ୍କା ଆଲୋକେସନ୍ ହେଉଛି ହେଲ୍ଥ ଇନ୍ସୁରାନ୍ସ ବା ହେଲ୍ଥ ଫ୍ୟାସିଲିଟି ସେକ୍ଟର ପାଇଁ। ତେଣୁ ଇଏ ଗୋଟେ ବହୁତ
ଟିକେ କ୍ଲାରିଟି କରିଦିଅନ୍ତୁ ଯେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା ଯେଉଁ କାର୍ଡ ସେମାନଙ୍କ ପାଖରେ ଥିବ, ସେଇ କାର୍ଡ କ'ଣ ଆୟୁଷ୍ମାନ ଯୋଜନାରେ ବି ମିଳିବ ନା ଆୟୁଷ୍ମାନ ଯୋଜନା, ଗୋପବନ୍ଧୁ ଯୋଜନା ଗୋଟିଏ କାର୍ଡ ହେଇଯିବ, ମର୍ଜ ହେଇଯିବ?
ନାଇଁ, ଲୋକ ଯେଉଁ ବେନିଫିସିଆରୀ ମାନଙ୍କ ସୁବିଧା ପାଇଁ ଯୋଜନା ଗୋଟିଏ କାର୍ଡ ହେବ। ଏବଂ କିଛି ଫ୍ୟାସିଲିଟି ଅଛି।
କ୍ରାଇଟେରିଆ କ'ଣ ରହିବ?
କ୍ରାଇଟେରିଆ ହେଉଛି ଏହା ଯେ କିଛି କିଛି ଫ୍ୟାସିଲିଟି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରହିବ, ଆଉ କିଛି ଫ୍ୟାସିଲିଟି ଆୟୁଷ୍ମାନ ଯୋଜନାରେ ରହିବ। ଏବଂ ଆର ଆଉ ଗୋଟେ ବଡ଼ ଲାଭ ଯେ ଆମେ ବିଗତ ବର୍ଷରେ ଅନେକ କେନ୍ଦ୍ରୀୟ ଯୋଜନାକୁ ଲୋସ୍ କରିଗଲୁ, କାରଣ ଆୟୁଷ୍ମାନ ଯୋଜନାକୁ ଓଡ଼ିଶା ଲାଗୁ କଲା ନାହିଁ। ଆଜି ପୁରା ଭାରତ ବର୍ଷରେ ଆଜ୍ ଅନ୍ ଡେଟ୍ ଓଡ଼ିଶା, ବେଙ୍ଗଲ ଆଉ ଦିଲ୍ଲୀ, ଏ ତିନିଟି ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହୋଇନାହିଁ। ବାକି ଭାରତବର୍ଷର ସମସ୍ତ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହୋଇସାରିଛି। ବର୍ତ୍ତମାନ ଓଡ଼ିଶା ସେ ଯୋଜନାରେ ସାମିଲ ହେଇଗଲା। ସେଥିରୁ କେନ୍ଦ୍ରୀୟ ଯୋଜନା ମଧ୍ୟ ବର୍ଷକୁ ପାଖାପାଖି 900ରୁ 1000 କୋଟି ଟଙ୍କା ଆକଳନ ହେଉଛି। ସେଇଟା ବର୍ତ୍ତମାନ ଓଡ଼ିଶାବାସୀ ପାଇବେ, ଓଡ଼ିଶାର ଲୋକ ପାଇବେ, ଯୋଉଟା ଆମର ଅଧିକାର ଥିଲା, ବିଜୁ ଜନତା ଦଳ ପଲିଟିକାଲ କାରଣ ପାଇଁ ଦଉନଥିଲା। ତେଣୁ ମୂଳତଃ ଏବେ ଯୋଉ ସ୍ୱାସ୍ଥ୍ୟ ହେଲ୍ଥ ଇନ୍ସୁରାନ୍ସଟା ଓଡ଼ିଶାରେ ଆଉ ପାଦେ ଆଗକୁ ଯାଇଛି କହିଲେ ଠିକ୍ ହେବ।
ଓକେ, ତୁମ୍ବନାଥ ବାବୁ, ଯେ ଯେଉଁ କଥାର ଆଭାସ ଅନିଲ ବାବୁ ଦେଉଛନ୍ତି ଯେ ଆପଣମାନେ ବିଗତ ଦିନରେ ଯେଉଁ ଭୁଲ କରିଥିଲେ, ସେ ଭୁଲକୁ ବର୍ତ୍ତମାନ ସମୟରେ ସୁଧରା ଯାଇଛି, ଅର୍ଥାତ୍ ବିଏସ୍କେୱାଇ କାର୍ଡ ଯୋଜନା ଆପଣଙ୍କର ଫଳପ୍ରଦ ହୋଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଆୟୁଷ୍ମାନ ଯୋଜନାକୁ ଯୋଡ଼ାଯାଉଛି, ଅଧିକରୁ ଅଧିକ ଲୋକ କିଭଳି ଭାବରେ ଏହାର ଫାଇଦା ପାଇପାରିବେ?
ଦେଖନ୍ତୁ, ଯେତେବେଳେ ଯିଏ ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ଆସିଲା, ଜୁନ୍ 12ରେ ବିଜେପି ସରକାର ଶପଥ ଗ୍ରହଣ କଲେ, ତା ପୂର୍ବରୁ 4ରୁ 12 ତାରିଖ ଭିତରେ ବିଜେପିର ରାଜ୍ୟ ସଭାପତି ଗୋଟେ ବିବୃତ୍ତି ଦେଲେ ଯେ ଆମେ ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦେବୁ, କାର୍ଡ଼ ଆୟୁଷ୍ମାନ ଭାରତ ଲାଗୁ କରିବୁ। ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ଯେଉଁ ଭଳିଆ ପ୍ରତିକ୍ରିୟା ହେଲା ଆପଣ ଦେଖିଛନ୍ତି, ଆଉ ମୁଁ ସେ ବିଷୟରେ ଆଲୋଚନା କରିବା ପାଇଁ ଚାହେଁନି। ଆଜି ଗତକାଲି ମାନ୍ୟବର ରାଜ୍ୟ ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ବିବୃତ୍ତି ଦେଇଛନ୍ତି ସେଇଟାକୁ ଅନୁଶୀଳନ କରିବେ ଏବଂ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହେବ ବୋଲି ସରକାର ତ ଆସି 5 ମାସ ହେଲାଣି, ବର୍ତ୍ତମାନ ସୁଦ୍ଧା କିଛି କ୍ଲାରିଟି ନାହିଁ। ଏମାନେ କୋଉଭଳି ଭାବେ ଆୟୁଷ୍ମାନ ଭାରତକୁ ଲାଗୁ କରିବେ ତାର କ୍ଲାରିଟି ବର୍ତ୍ତମାନ ମନ୍ତ୍ରୀ ମହୋଦୟ ବି କହୁଛନ୍ତି ଯେ ଆମର ଚାଲିଛି କାମ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ଚାଲିଛି, ବର୍ତ୍ତମାନ ସୁଦ୍ଧା ଦେର୍ is no clarity ଲୋକଙ୍କୁ କହିବା ପାଇଁ। କେବଳ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯାହା ରାଜ୍ୟ ମନ୍ତ୍ରୀ ଗତକାଲି ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ କହିଥିଲେ, ତାଙ୍କ ବିବୃତ୍ତିକୁ ଆଧାର କରି ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ରାଜ୍ୟବାସୀ ବି ଚାହୁଁଛନ୍ତି ଜାଣିବା ପାଇଁ, ଏଇଟା ଗୋଟେ ସ୍ପଷ୍ଟ ଆସିବା ଦରକାର ଯେ ଆପଣଙ୍କର ଆୟୁଷ୍ମାନ ଭାରତରେ ପାର୍ଟ 2 ଲାଗୁ କରିବା ପାଇଁ ସାରା ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ବୟସର କିଛି ଆଉ କ୍ରାଇଟେରିଆ ରହିବନି, 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଲାଗୁ ହେବ। ଓଡ଼ିଶାରେ ପାର୍ଟ 1 ଲାଗୁ ହେଇନି। ଓଡ଼ିଶାରେ ଆପଣ ନାଁ ବଦଳାଇଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଲେ, ଆମର କିଛି ଆପତ୍ତି ନାହିଁ, କାହିଁକିନା କାର୍ଡ ନାଁ ବଦଳାଇବା ରଙ୍ଗ ବଦଳାଇବାରେ ଆପଣ ତ ମାହିର ହେଲେଣି, ଆଉ କ'ଣ କ'ଣ ଅଛି ବଦଳାଇବେ ମଧ୍ୟ। କିନ୍ତୁ ଏଇ ଯେଉଁ କାର୍ଡ ବଦଳାଇଲା ପରେ 96,50,000 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ ଚିକିତ୍ସା ସୁବିଧା ଉପଲବ୍ଧି ହେଉଥିଲା, ତା ଭିତରୁ କେତେ ପରିବାରକୁ ଆପଣ ବାଦ ଦେଇକି ବିଜୁ ସ୍ୱାସ୍ଥ୍ୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରୁ ଆୟୁଷ୍ମାନ ଭାରତ କାର୍ଡରେ ସାମିଲ କରିବେ, ସେଇଟାର କ୍ଲାରିଟି ନାହିଁ। କାହିଁକି ମୁଁ ଏଇଟା କହୁଛି, ଏଇଟା ଗତକାଲି ଯାହା ସେ କହିଲେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ 67 ଲକ୍ଷ ପରିବାରକୁ ଆମେ ଦେବୁ ଆୟୁଷ୍ମାନ ଭାରତ, 33 ଲକ୍ଷ ପରିବାରକୁ ଦେବୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଯଦି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା 33 ଲକ୍ଷ ପରିବାରକୁ ପାଇବେ, ତାହେଲେ ଯେଉଁ ମହିଳାମାନେ 10 ଲକ୍ଷ ପାଉଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ, ସେମାନେ ମହିଳାମାନେ ପାଇବେ କି ନାହିଁ ତାର କ୍ଲାରିଟି ନାହିଁ। ଏବଂ ଯେଉଁ 70 ବର୍ଷରୁ ଉର୍ଦ୍ଧ୍ୱ କହୁଥିଲେ ଆଜ୍ଞା, ଯେଉଁମାନେ ବିଏସ୍କେୱାଇ କାର୍ଡ ପାଇଥିଲେ 70 ବର୍ଷ 80 ବର୍ଷ କିଛି ଲିମିଟେସନ ଥିଲା କି? ସବୁ ବୟସର ଲୋକ ଚିକିତ୍ସା ପାଉଥିଲେ। ଯୋଉ 4-5 କୋଟି ପରିବାର ଓଡ଼ିଶାରେ ବାଦ ପଡ଼ିଛନ୍ତି, କାହିଁକି ନା ପ୍ରଥମରୁ ଏମାନେ ଏସ୍ଇସିସି ଡାଟା ଅନୁସାରେ 60 ଲକ୍ଷ ପରିବାରକୁ ଆୟୁଷ୍ମାନ ଭାରତରେ ସାମିଲ କରିବୁ ବୋଲି କହିଲେ। ବର୍ତ୍ତମାନ ଯଦି ସେଇ 60 ଲକ୍ଷ ପରିବାରକୁ ଆୟୁଷ୍ମାନ ଭାରତରେ ସାମିଲ କରିବେ, ବଳକା 33 ଲକ୍ଷ ପରିବାରକୁ ଇଏ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ କରିବେ, ତାହେଲେ ଲୋକେ ଜାଣିବା ପାଇଁ ଯୋଉ ଲୋକଙ୍କ ମନରେ ଯୋଉ ସଂଶୟ ସୃଷ୍ଟି ହେଇଛି, ଯୋଉ ସନ୍ଦେହ ସୃଷ୍ଟି ହେଇଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଯୋଉ ପାଉଥିଲୁ ସୁବିଧାଟା ଆମେ ପାଇପାରିବୁନି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇଟା ହଉଛି ଆସୁରାନ୍ସ ସ୍କିମ୍। ରାଜ୍ୟ ସରକାର ହସ୍ପିଟାଲକୁ ଗଲେ ଏଟିଏମ୍ କାର୍ଡ ଭଳିଆ ହସ୍ପିଟାଲରେ ଦେଇଦେଲେ କାର୍ଡଟା, ଚିକିତ୍ସା ହେଲେ ଅପରେସନ ହେଲେ ଯାହା ଦରକାର ହେଲା କନସଲଟେସନ ଫିସ୍, ଇନଭେଷ୍ଟିଗେସନ ଫିସ୍ ସବୁ ଲାଗିବ, ତାପରେ ଘରକୁ ପଳେଇ ଆସିଲେ ମାଗଣାରେ ଚିକିତ୍ସା ହେଇକି। ଆୟୁଷ୍ମାନ ଭାରତରେ ଇନ୍ସୁରାନ୍ସ ସ୍କିମ୍ କରିବେ କି ଆସୁରାନ୍ସ କରିବେ କି ହାଇବ୍ରିଡ କରିବେ, ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ବି କ୍ଲିୟର ନୁହନ୍ତି, ମନ୍ତ୍ରୀ ବି କ୍ଲିୟର ନୁହନ୍ତି, ସିଏ ବି କହିଲେ ଆମର ଚାଲିଛି କଥାବାର୍ତ୍ତା।
ତାର ବି କ୍ଲାରିଟି ଅନିଲ ବାବୁଙ୍କ ଠାରୁ ଟିକେ ନେଇଯିବା ଯେ ପ୍ରକୃତରେ ସେମାନେ ଆସ୍ୟୁରାନ୍ସ ନା ଇନ୍ସୁରାନ୍ସ କରୁଛନ୍ତି ଏବଂ ଯୋଉ 67 ଏବଂ ଇସ୍ ଟୁ 33 କେମିତି ସେ ତାର ମାପଦଣ୍ଡ ବା ମାନଦଣ୍ଡ କ'ଣ ରଖୁଛନ୍ତି।
ନିଶ୍ଚିତ ଭାବେ ଆମେ ଆଶା କରୁ, ରାଜ୍ୟବାସୀ ଆଶା କରୁଛନ୍ତି।
ନଳିନକାନ୍ତ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ବିଜେପି ସରକାର ପୁରା ଆଶାବାଦୀ, ଆପଣ ଏଇ ଯୋଜନାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ପ୍ରତ୍ୟେକ ସରକାର ମଧ୍ୟ ସ୍ୱାସ୍ଥ୍ୟ ସେବା ଜନତାଙ୍କୁ ଯୋଗାଇ ଦେବା ତାଙ୍କର ଅଧିକାର ଏବଂ ତାଙ୍କର କର୍ତ୍ତବ୍ୟ ମଧ୍ୟ। ଏବଂ ପୂର୍ବ ସରକାର ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲା, ଏ ସରକାର ଆସିଲା ପରେ ସେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବେ ବୋଲି କହିଲେ, କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ସଂଶୟ ରହିଛି, ଯେଉଁ କଥା ତୁମ୍ଭନାଥ ବାବୁ ମଧ୍ୟ କହୁଥିଲେ। ବିଜେପିର ରାଜ୍ୟ ସଭାପତି ଯେତେବେଳେ ଜିତିଲେ ଇଲେକ୍ସନ, ଭାରତୀୟ ଜନତା ପାର୍ଟି ଜିତିଲା, ତାପରେ ସେ ଯେଉଁ ବିବୃତ୍ତି ଦେଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବନ୍ଦ ହେଇଯିବ, ପାଖାପାଖି 3 ଦିନ ଧରି 72 ଘଣ୍ଟା ଧରି ଏ କାର୍ଡ଼ ବନ୍ଦ ହେବ ବୋଲି ଯେଉଁ ସଂଶୟ ସୃଷ୍ଟି ହେଲା, ଯାହାଫଳରେ ମେଡ଼ିକାଲରୁ ରୋଗୀ ଫେରି ଆସିଲେ, ମେଡ଼ିକାଲ ଆକ୍ସେପ୍ଟ କଲେ ନାହିଁ, ତା ପାଇଁ ଯେତିକି ଜଣ ମୃତ୍ୟୁବରଣ କରିଥିବେ ତା ପାଇଁ ଭାରତୀୟ ଜନତା ପାର୍ଟି ଓ ତାଙ୍କର ରାଜ୍ୟ ସଭାପତି ମନମୋହନ ସାମଲ ଦାୟୀ ରହିବେ ତ? ଏବଂ ଦ୍ୱିତୀୟ କଥା ହେଉଛି, ଏବେ ଆୟୁଷ୍ମାନ ଭାରତ ଯୋଜନା ଯଦି ଲାଗୁ ହେବ ଏବଂ ତା ଦେହରେ କ୍ଲାରିଟି ମଧ୍ୟ ନାହିଁ, ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ମୁଖପାତ୍ରମାନେ ବସି ଗୋଟେ କଥା କହୁଛନ୍ତି, କିନ୍ତୁ ଲୋକମାନଙ୍କ ପାଖକୁ ସଠିକ୍ ତଥ୍ୟ ଯାଉନାହିଁ। ଏହାଦ୍ୱାରା କେଉଁମାନେ ଉପକୃତ ହେବେ? ଅନ୍ୟାନ୍ୟ ରାଜ୍ୟରେ ଲାଗିଛି, ଯାହାର ଗାଇଡ଼ଲାଇନ୍ କହୁଛି ଯଦି ଆପଣମାନଙ୍କ ପାଖରେ ଗୋଟେ ଟୁ ହ୍ୱିଲରଟିଏ ଥିବ, ଆପଣ ଯଦି ମତ୍ସ୍ୟଜୀବୀ ଥିବେ, ଗୋଟେ ଡଙ୍ଗାଟି ଆପଣଙ୍କ ପାଖରେ ଥିବ, ଆପଣଙ୍କ ଘରେ ଯଦି ଗୋଟେ ଫ୍ରିଜ୍ଟିଏ ଥିବ, ଆପଣ ଏଇ ଯୋଜନାରେ ଲାଭବାନ ହେଇପାରିବେ ନାହିଁ। ଏବଂ ଆଜି କହୁଛନ୍ତି ଯେ 70 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ସମସ୍ତେ ପାଇବେ। ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ କହି ଆପଣମାନେ ଯେଉଁ ପ୍ରତାରଣା ଦେଇଛନ୍ତି, ଏ ଯୋଜନାରେ ମଧ୍ୟ ସମାନ ପ୍ରତାରଣା ହେବ। ଯେଉଁମାନେ ସରକାରୀ ଚାକିରିଆ ଥିବେ, ସେମାନେ ପେନସନଧାରୀ ଥିବେ, ସେମାନଙ୍କୁ ଏ ଯୋଜନା ମିଳିବ ତ? ଯେଉଁମାନେ ଅଧିକ ସଂଖ୍ୟାରେ ଧନିକ ଶ୍ରେଣୀର ଥିବେ ମହିଳାମାନେ, ତାଙ୍କୁ ଏ ସୁଯୋଗ ମିଳିବ ତ?
ଏବଂ ଯେଉଁମାନେ ଗରିବ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ଉପରେ ନିର୍ଭରଶୀଳ, ତାଙ୍କର ବିଲବାଡ଼ି ବିକିକିରି ସ୍ୱାସ୍ଥ୍ୟ ସେବା ପାଉଥିଲେ, ଏବଂ ସେଇମାନଙ୍କ ପାଇଁ ଏ ଯୋଜନାରେ କ'ଣ ଅଛି? ଏ ଯୋଜନା କେବଳ ଇନ୍ସୁରାନ୍ସ ଭିତରେ ସୀମିତ କି? ଏ ଯୋଜନାଟି କାହିଁକି ହେଇଛି? ଆପଣମାନେ ଦେଖନ୍ତୁ, ଆମ ଟିକସ ପଇସା ରାଜ୍ୟ ସରକାରଙ୍କ ପଇସା, ଜନତାଙ୍କର ଟିକସ ପଇସା ହିଁ ରାଜ୍ୟ ସରକାରଙ୍କ ପଇସା। ସେ ପଇସାକୁ କିଛି ପ୍ରାଇଭେଟ କମ୍ପାନୀ ପାଖକୁ ଯିବ, ପ୍ରାଇଭେଟ ହସ୍ପିଟାଲ ମାଲିକମାନଙ୍କ ପାଖକୁ ଯିବା ପାଇଁ ଏ ମସୁଧା ଚାଲିଛି। ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ ନାହିଁ, ଭିତ୍ତିଭୂମି ସୁଦୃଢ଼ ହେବ ନାହିଁ, ତାହେଲେ କେବଳ ପ୍ରାଇଭେଟ ହସ୍ପିଟାଲର ମାଲିକମାନେ, ଯିଏ ଗୋଟିଏ ହସ୍ପିଟାଲ ଥିଲା ସେ 10ଟା ହସ୍ପିଟାଲ କରିସାରିଲେଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଜି ମଧ୍ୟ ଟିଚର, ଆପଣଙ୍କର ଷ୍ଟାଫ୍ ନର୍ସଟି ନାହିଁ, ଆପଣଙ୍କର ଡକ୍ଟରଟିଏ ନାହିଁ। WHOର ନିୟମ ଅନୁସାରେ କୁହାଯାଇଛି 1000 ଜଣଙ୍କ ପାଇଁ ଜଣେ ଡକ୍ଟର ରହିବା କଥା। 4,70,000ରୁ 80,000 ଯଦି ଆମର ଜନସଂଖ୍ୟା ହେଇଛି, 47-48 ହଜାର ଡକ୍ଟର ଆବଶ୍ୟକ, କିନ୍ତୁ ଅଛନ୍ତି କେତେ? 9,000। ଖାଲି ପଡ଼ିଛି 7ରୁ 8 ହଜାର। ଷ୍ଟାଫ୍ ନର୍ସ 50% ଖାଲି ପଡ଼ିଛି। ତେଣୁ ସରକାର ଆସିବା ପୂର୍ବରୁ ଭିତ୍ତିଭୂମି ସୁଦୃଢ଼ ହେଉନାହିଁ, ଇନଫ୍ରାଷ୍ଟ୍ରକ୍ଚର କେମିତି ପରିବର୍ତ୍ତନ ହେବ ତା ନାହିଁ, କେମିତି ପ୍ରାଇଭେଟାଇଜେସନ ହେବ ହେଲ୍ଥ ସେକ୍ଟରକୁ ତା ପାଇଁ ଗୋଟେ ମସୁଧା ଚାଲିଛି। ଏବଂ ଦ୍ୱିତୀୟ କଥା ହେଉଛି, କଂଗ୍ରେସ ସରକାର ରାଜସ୍ଥାନରେ ଥିଲା, ଆମେ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଦଉଥିଲୁ, ଏମାନେ 5 ଲକ୍ଷ ଟଙ୍କା ଦେଲେ। ଏବଂ ଆୟୁଷ୍ମାନ ଯୋଜନାରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ରୋଗ ପାଇଁ ମଧ୍ୟ ତାହା ଲାଗୁ ହେବ ନାହିଁ। ଏବଂ ମିଣ୍ଟ ଗୋଟେ ପତ୍ରିକା ଅଛି ଜାତୀୟ ସ୍ତରରେ, ଆପଣମାନେ ଜାଣିଛନ୍ତି, ଦ ୱାୟାର ମଧ୍ୟ ଅଛି। 27,000 ଯେଉଁ ଡାକ୍ତରଖାନା ଅଛି, ଯେଉଁମାନେ ଆୟୁଷ୍ମାନ ଭାରତର କାର୍ଡକୁ ଲାଗୁ କରୁଛନ୍ତି, ସେଥିମଧ୍ୟରୁ 4682ଟି ଡାକ୍ତରଖାନା ତାକୁ ରିସିଭ୍ କରୁନାହାନ୍ତି ବା କାର୍ଯ୍ୟକ୍ଷମ ହେଉନାହିଁ। ତାହାର ଜବାବ ନରେନ୍ଦ୍ର ମୋଦି ଦେବେ କି? ତାହାର ଜବାବ ମୋହନ ମାଝୀ ଦେବେ କି? ଏଠି ଗୋଟିଏ ବି ଲୋକ କେମିତି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ, ତାହାର ଜବାବ ଦେବେ କି ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟିର ନେତାମାନେ?
ଅନିଲ ବାବୁଙ୍କ ଠାରୁ ତାର ଉତ୍ତର ମଧ୍ୟ ଜାଣିବା। ମୁଁ ଆସୁଛି ଅନିଲ ବାବୁ, ସୁଦର୍ଶନ ବାବୁଙ୍କ ଠାରୁ ମଧ୍ୟ ଟିକେ ଏ ବାବଦରେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ସୁଦର୍ଶନ ବାବୁ, ଯେକୌଣସି ଯୋଜନା ଆସେ ସରକାରଙ୍କର, ତାକୁ ନେଇ ବାଦ ବିବାଦ ହୁଏ, ରାଜନୀତି ହୁଏ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପାର୍ଟ 2 ଆୟୁଷ୍ମାନର କଥା କୁହାଯାଉଛି, ଏଥିରେ ଆପଣ କେତେ ଆଶାବାଦୀ? ପ୍ରକୃତରେ କ'ଣ ରାଜ୍ୟବାସୀ ପାର୍ଟ 1 ପାର୍ଟ 2ରେ ସେ ସହାୟତା ପାଇବେ ଏବଂ ଯେଉଁ ଦ୍ୱନ୍ଦ୍ୱ ବିରୋଧୀଙ୍କ ମନରେ ରହିଛି, ରାଜ୍ୟବାସୀଙ୍କ ମନରେ ମଧ୍ୟ ରହିଛି, ଆପଣଙ୍କ ମନରେ ରହିଛି କି ନାହିଁ?
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ନିର୍ବାଚନ ସମୟରେ ବିଜେପି ପ୍ରଧାନମନ୍ତ୍ରୀ ସମସ୍ତେ ବିଜେପି ଟପ୍ ଲିଡରସିପ୍ ଏଇ ଯେଉଁ 70 ବର୍ଷର ସମସ୍ତଙ୍କୁ ତାଙ୍କ ନିର୍ବାଚନ ଇଏରେ ବି ମ୍ୟାନିଫେଷ୍ଟୋରେ ବି କହିଛନ୍ତି 70 ବର୍ଷ ପ୍ଲସ୍ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଦିଆଯିବ।
ଦେଇଥିଲେ।
That means ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ସମସ୍ତେ କଭର ହେବେ। This is one. Number two, ଓଡ଼ିଶାରେ ଆୟୁଷ୍ମାନ ଯୋଜନା ହେବ ବୋଲି ବିଜେପି ବି ପ୍ରତିଶ୍ରୁତି ଦେଇଥିଲା, ତେଣୁ କରିବାକୁ ପଡ଼ିବ। ପ୍ରୋବ୍ଲେମ୍ ହେଉଛି, ଷ୍ଟମ୍ବଲିଂ ବ୍ଲକ୍ ହେଉଛି, ଏଇଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ତାକୁ ଗତ ବଜେଟ୍ ସେସନରେ ଅଲରେଡ଼ି ନାଁ ଚେଞ୍ଜ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଇଛି। ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଦୁଇଟାକୁ ମିଶେଇକିରି କାର୍ଯ୍ୟକାରୀ ହେବ। ବଟ୍ ହାଉ, ତାକୁ କିଭଳି କରିବେ, ଯେଉଁଟା ଏବେ ଚର୍ଚ୍ଚା ହେଉଥିଲା, କେତେ ପରସେଣ୍ଟ ଲୋକ ଏଥିରେ କଭର, ସେଥିରେ କେତେ, ତାର କ୍ରାଇଟେରିଆ, ଏ କ୍ରାଇଟେରିଆ ଅଲମୋଷ୍ଟ 80% ମିଶୁଛି। କିନ୍ତୁ ଆହୁରି କିଛି ଲୋକ ଅଛନ୍ତି, ଦେଖନ୍ତୁ ଆପଣ ଜେନେରାଲ ରାଗ ପିକରଠୁ ଆରମ୍ଭ କରିକିରି ମାଇଗ୍ରେଣ୍ଟ ଲେବର, ଆପଣ ଷ୍ଟ୍ରିଟ୍ ଭେଣ୍ଡର ସମସ୍ତେ କଭର ଅଲରେଡ଼ି ଦୁଇଟି ଆଗରେ ହେଉଛନ୍ତି। ବର୍ତ୍ତମାନ ସମୟ ହେଉଛି ଓଡ଼ିଶାର ପ୍ରାୟ 4.5 କୋଟିରୁ 2 କୋଟି ଲୋକ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଯୋଗ୍ୟ। ଯଦି କାଲକୁଲେସନ୍ କରାଯାଏ, ସେମାନଙ୍କୁ ଏଥିରେ ବହୁତ ଯୋଜନାରେ ଦେବା ଉଚିତ। ଆଉ ଗୋଟେ ଲଜିକ୍ ହେଉଛି ଯେ ଆୟୁଷ୍ମାନ ଯୋଜନାର ଯେଉଁ ଦେୟ ଉଭୟ କେନ୍ଦ୍ର ରାଜ୍ୟ ସରକାର ବହନ କରିବେ। ଓଡ଼ିଶା ସରକାର 22,000 କୋଟି ଟଙ୍କା ସ୍ୱାସ୍ଥ୍ୟ ବଜେଟ୍ କରିଛନ୍ତି। ଓଡ଼ିଶା ସରକାର ପ୍ରାୟ 3556 କୋଟି ଟଙ୍କା ଏଥିପାଇଁ ଦୁଇଟା ଯୋଜନା ପାଇଁ ରଖିଛନ୍ତି। ସେଇଟାକୁ ଭାଗ କେଉଁ ଭଳିଆ କରିବେ? ତେଣୁ ଗୋଟିଏ ହେଉଛି ଗଭର୍ଣ୍ଣମେଣ୍ଟ should com out. ନୂଆ ସରକାର ଅଛି, ନିଶ୍ଚିତ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ସରକାର ଗୋଟେ କଂକ୍ରିଟ ଯୋଜନା ଆଣନ୍ତୁ ଯାହାଫଳରେ ଆଟଲିଷ୍ଟ 50-50% ଲୋକ ସମସ୍ତେ ପାଇବେ, ଆଉ ଓଡ଼ିଶାର ପ୍ରାୟ 2 କୋଟି 10 ଲକ୍ଷ ଲୋକ ଯେମିତି ଏଥିରେ କଭର ହେବେ। ଯଦି ପ୍ରକୃତରେ ସୋସିଓ ଇକୋନୋମିକ ବେସ୍ ଷ୍ଟାଟସ୍ ଯଦି ଦେଖିବା, ଏଇ ଲୋକମାନେ ପାଇବା ପାଇଁ ଯୋଗ୍ୟ ହେଉଛନ୍ତି। ଏଇଟା ଆମର ମୋର କାଲକୁଲେସନ୍ ହେଉଛି। ତେଣୁ ଗତ ସରକାର ପାଖାପାଖି କୋଟିଏ ଲୋକଙ୍କୁ ଦେଉଥିଲେ ବିଭିନ୍ନ ବାଟରେ, ଏବେ ଆଉ କୋଟିଏ ଲୋକଙ୍କୁ ଆୟୁଷ୍ମାନ ଯୋଜନା ପାଇବା ଉଚିତ। ଅଲରେଡ଼ି 70+ ପାଇସାରିଲେଣି। 70% ଯେଉଁ 70 ପ୍ଲସ୍ଟା ହେଇଛି, ଆମ ମତରେ 60+ ହେବା ଉଚିତ। କେନ୍ଦ୍ର ସରକାର ନିଶ୍ଚିତ ସମୀକ୍ଷା କରିବା ଉଚିତ, କାରଣ ଭାରତରେ ଯେଉଁ ଉଚ୍ଚ ଆୟୁ ବର୍ଗ 70+ ପରେ ସରିଯାଉଛି।
ଭାରତର ଆମର ଯେଉଁ ବର୍ତ୍ତମାନ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଇଣ୍ଡିକେଟର କହୁଛି, ଆମ ଲୋକ 75-80 ବର୍ଷରୁ ଅଧିକ ଲୋକ ବଞ୍ଚିବେ ନାହିଁ।
ଓକେ।
ତେଣୁ ଆମକୁ ଯଦି 65 ବା 60+ କରାଯାଏ, ତାହେଲେ ସ୍ୱାସ୍ଥ୍ୟ ସେବା ମାନେ କ'ଣ ସାର୍ବଜନୀନ ହେବ। ବର୍ତ୍ତମାନ ସମୟ ହେଉଛି ସ୍ୱାସ୍ଥ୍ୟ ସେବା ସାର୍ବଜନୀନ ହେବା କଥା।
ଓକେ।
କିଏ ଇନ୍ସୁରାନ୍ସ କମ୍ପାନୀ ବା ହସ୍ପିଟାଲ ପାଇବ ସେଇଟା ଯୋଗ୍ୟ ନାହିଁ, ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ସମସ୍ତଙ୍କୁ ଇକ୍ୱାଲ୍ ସ୍ୱାସ୍ଥ୍ୟ ସେବା ଯୋଗାଇବା ଦରକାର, କାରଣ ବହୁତ ଲୋକ ହସ୍ପିଟାଲରୁ ଫେରୁଛନ୍ତି। ଯେଉଁ କେଓଟିକ୍ ସିଚୁଏସନ୍ ଅଳ୍ପ ଦିନ ତଳେ ହେଇଥିଲା ଇଲେକ୍ସନ ପୂର୍ବରୁ ଆଉ ତା ପୂର୍ବରୁ ବି, ଯେ ଇଲେକ୍ସନ ଯେ ପ୍ରଚାର ସମୟରେ ବି ଲୋକଙ୍କ ଭିତରେ ଗୋଟେ ଡର, ଭୟ, ସଂଶୟ ସୃଷ୍ଟି ହେଲା ଏଇ ଯୋଜନାଟାର, କାରଣ ଏଇ ଯୋଜନାର ଲାଭ ସିଧାସଳଖ ଲୋକ ପାଉଥିଲେ, କେସ୍ଲେସ୍, ସିମଲେସ୍।
ପାଉଥିଲି, ୟେସ୍।
ତା ଦ୍ୱାରା ଲୋକ କ'ଣ କି ପୁରା ଡିଜିଟାଲ ସିଷ୍ଟମରେ ଆପଣ ବିଲ୍ ଦେବେ କି ପାଇବେ, ଆଉ ପ୍ରାୟ 60-65 ପ୍ରକାର ଚିକିତ୍ସା ହେବ, ଏସବୁ ଅଛି।
ଠିକ। ଓକେ।
କଥାଟା ହେଉଛି ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ କରିବା ପାଇଁ ଉଭୟ ସରକାର ପ୍ରତିଶ୍ରୁତିବଦ୍ଧ ହେବେ। ଆମେ ଆଶା କରିବା ଓଡ଼ିଶାର ନୂଆ ସରକାର ଏଇଟାକୁ ନିଶ୍ଚିତ ଭାବରେ ଗୋଟେ ନୂଆ ଡ୍ରାଫ୍ଟ ପ୍ଲାନ୍ ଆଣନ୍ତୁ,
କିନ୍ତୁ ଯୋଉ ଦ୍ୱନ୍ଦ୍ୱ ରାଜ୍ୟବାସୀଙ୍କ ସହିତ ବିରୋଧୀଙ୍କ ମନରେ ରହୁଛି, ସେ ଦ୍ୱନ୍ଦ୍ୱର clarity କେତେ ଶୀଘ୍ର ଆସୁଛି?
ସେଇଟା କ୍ଲିୟର ହେବା ଦରକାର। Government should, Nalini, government should clear the air.
ହଁ, ନିହାତି ଭାବରେ ଆମେ
ଏ ସଂଶୟ କାହିଁକି ଆସୁଛି, ଏ ଡାଉଟ୍ କାହିଁକି ଆସୁଛି?
ହଁ, ଯଦି ଗୋଟେ ଯୋଜନା କରାଯାଉଛି ତାର କ୍ଲାରିଟି କାହିଁକି ଆସୁନି, ଲୋକମାନେ କାହିଁକି କନଫ୍ୟୁଜ ରହିବେ?
ଖାଲି ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ should com ଆଉଟ୍ ଯେ ଆଜି ପରେ, ମୁଁ କହୁଛି ଆଗରୁ କ'ଣ ଥିଲା ଅଲଗା କଥା, ଆଜି ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିବା ଉଚିତ ଆମେ ଆୟୁଷ୍ମାନ ଯୋଜନାରେ ଏତେ ପରସେଣ୍ଟ ଲୋକଙ୍କୁ କଭର କରିବୁ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏତେ ପରସେଣ୍ଟ କଭର।
ହଁ, ଓକେ ଓକେ
That's clear.
Okay
ଆପଣ କ୍ଲିୟର କରିଦିଅନ୍ତୁ, ତାପରେ ଆପଣ କାହାକୁ ଆଇଡେଣ୍ଟିଫାଇ କରିବେ, କେଉଁଭଳି ଆଇଡେଣ୍ଟିଫାଇ କରିବେ, ଅଲରେଡ଼ି ସିଷ୍ଟମ। ମୁଁ ଏଥିରେ ଆଉ ଗୋଟେ ଜିନିଷ ଯୋଡ଼ିବାକୁ ଚାହୁଁଛି, ଟିକେ ଆୟୁଷ୍ମାନ ଭାରତର ଏକ୍ସପାଣ୍ଡ ହେବାର ଉଚିତ।
ଓକେ
ଗୋଟେ ପ୍ରଶ୍ନ ଚର୍ଚ୍ଚା ଚାଲିଛି ସାରା ଭାରତରେ ଯେ ଯେଉଁମାନେ ଦେବା ପାଇଁ ଯୋଗ୍ୟ ପଇସା, ସିଏ ସେମାନଙ୍କୁ ବି ପ୍ରିମିୟମ ଆକାରରେ ସେଭଳିଆ କ୍ଲାସ୍ର ଲୋକଙ୍କୁ ବି ଏଥିରେ ଯୋଡ଼ିବା ଉଚିତ, ଯାହାଫଳରେ ତାଙ୍କ ଉପରେ ହେଲ୍ଥ ଷ୍ଟ୍ରେସ୍ କମ୍ ପଡ଼ିବ।
ଓକେ, ଠିକ, ହଁ,
ଏଇଟା ହେଉଛି କଥା।
ଠିକ, ଓକେ। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଯେ କାହିଁକି କ୍ଲାରିଟି ଆସୁନି ଏବଂ ଏ ବାବଦରେ ଅନିଲ ବାବୁ କ'ଣ ମତ ରଖୁଛନ୍ତି? ଆସୁରାନ୍ସ, ଇନ୍ସୁରାନ୍ସ, ଇଏ ଯୋଉ ଦ୍ୱନ୍ଦ୍ୱ ରହିଛି, ଅନିଲ ବାବୁ ଯେଉଁ କଥାକୁ ନେଇ ବର୍ତ୍ତମାନ ସମୟରେ ବିରୋଧୀ ଘେରୁଛନ୍ତି ତାକୁ ତାର ଉତ୍ତର ରଖନ୍ତୁ। ଏବଂ ଏକଥା ମଧ୍ୟ ସୁଦର୍ଶନ ଛୋଟରାୟ ବାବୁ ମଧ୍ୟ ସମ୍ମତି ପ୍ରକାଶ କରୁଛନ୍ତି ଯେ କ୍ଲାରିଟି କାହିଁକି ନୁହେଁ, ଯେତେବେଳେ ଗୋଟେ ଭିଜନ ଆସୁଛି ତାହେଲେ ସେ ଭିଜନକୁ ନେଇ କାହିଁକି ଆଲୋଚନା କରାଯାଉନି, ଚର୍ଚ୍ଚା କରାଯାଉନି, ହଠାତ୍ ଲୋକଙ୍କ ସାମ୍ନାକୁ ଆସିଯାଉଛି, ଯେଉଁଥିପାଇଁ ଦ୍ୱନ୍ଦ୍ୱ। ସୁଭଦ୍ରା ଯୋଜନାରେ ବି ସେଇ ସମାନ ଚିତ୍ର ଦେଖିବାକୁ ମିଳିଥିଲା।
ନାଇଁ, ମୋ ସହିତ ଯେଉଁ ସମ୍ମାନସ୍ପଦ ତିନି ଜଣ ଅନ୍ୟ ପ୍ୟାନେଲିଷ୍ଟ ଅଛନ୍ତି, ଭିନ୍ନ ଭିନ୍ନ ପ୍ରଶ୍ନ ପଚାରିଛନ୍ତି। ମୁଁ ଅନୁରୋଧ କରୁଛି ଆପଣଙ୍କୁ ମୋତେ ଟିକିଏ ସମୟ ଅଧିକା ଦେବେ।
ଓକେ,
ପ୍ରଥମତଃ କଂଗ୍ରେସର ଯେଉଁ ଭାଇ କହିଲେ ଯେ ପ୍ରାଇଭେଟ୍ ହସ୍ପିଟାଲକୁ କାହିଁକି ପଇସା ଦିଆଯାଉଛି, ରାଜସ୍ଥାନରେ 35 ଲକ୍ଷର ହେଲ୍ଥ ଇନ୍ସୁରାନ୍ସ କରିବା, ସେଠି ତ ପ୍ରାଇଭେଟ୍ ହସ୍ପିଟାଲ ପାଉଥିଲେ। ତେଲେଙ୍ଗାନାରେ କଂଗ୍ରେସ ଦଳର ନୂଆ ସରକାର ଆସିଲା, ରାଜୀବ ଗାନ୍ଧୀ ହେଲ୍ଥ ଟ୍ରଷ୍ଟ ହେଇକରି ନୂଆ ଇନ୍ସୁରାନ୍ସ ସ୍କିମ୍ ଆରମ୍ଭ ହେଲା, ସେ ବି ତ ପ୍ରାଇଭେଟ୍ ହସ୍ପିଟାଲ ହେଲା। ତାମାନେ କଂଗ୍ରେସ ଦଳ ବୋଧେ କ୍ଷମତା ପାଇଛି, ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ପଇସା ଦେବେ, ଆଉ କିଏ ଦେଲେ ସେମାନେ ପ୍ରଶ୍ନ କରିବେ।
ଆଚ୍ଛା।
ଇଏ ଯେଉଁ ଡବଲ ଷ୍ଟାଣ୍ଡାର୍ଡ। ଏବଂ ଦ୍ୱିତୀୟ କଥା ହେଲା, ହେଲ୍ଥ ହଉ ଏଜୁକେସନ୍ ହଉ, ଭାରତରେ ଉଭୟ ପ୍ରାଇଭେଟ୍ ଘରୋଇ କ୍ଷେତ୍ରମାନଙ୍କର ମଧ୍ୟ ବଡ଼ ଭୂମିକା ଅଛି। Quality education, quality health sector, ଆମେ ଏତେ ବଡ଼ ସେକ୍ଟରକୁ କ'ଣ ଅଣଦେଖା କରିପାରିବା? ହେଲ୍ଥ ଗୋଟେ ଏମର୍ଜେନ୍ସି ସର୍ଭିସ୍। ସେଠି ସରକାର, ଏ କଥା ଖାଲି ତ ଓଡ଼ିଶାର ହେଉନାହିଁ, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ହେଉଛି, କଂଗ୍ରେସ ଦଳ ସରକାର ମଧ୍ୟ କରୁଛି। ଏବଂ ଦ୍ୱିତୀୟ କଥା ହେଲା, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କ'ଣ ବଢ଼ିଛି? ମୁଁ ଆପଣଙ୍କୁ ଯଦି ଡାଟା ଦେବି, 2013-14 ଆଉ 2024 ଭିତରେ, ସେତେବେଳେ 387ଟା ସରକାରୀ ମେଡ଼ିକାଲ କଲେଜ ଥିଲା, ଆଜି ଦିନରେ 731ଟା ନୂଆ ମେଡ଼ିକାଲ କଲେଜ, ମାନେ ଟୋଟାଲ ମେଡ଼ିକାଲ କଲେଜ ସଂଖ୍ୟା 731, ପାଖାପାଖି 350 ମେଡ଼ିକାଲ କଲେଜ ଭାରତବର୍ଷରେ ନୂଆ ହେଇଛି। ଓଡ଼ିଶାରେ ମଧ୍ୟ ନୂଆ 7ଟା ମେଡ଼ିକାଲ କଲେଜ ହେଇଛି, ସେଥିରୁ 6ଟିରେ ପାଠପଢ଼ା ଆରମ୍ଭ ହେଇସାରିଲାଣି। ଯେଉଁ ଅଣ୍ଡର ଗ୍ରାଜୁଏଟ୍ ମେଡ଼ିକାଲ ସିଟ୍ସ ଥିଲା 51,348, ବର୍ତ୍ତମାନ ସେଇଟା 1,12,112 ହେଇଗଲାଣି। ସେଭଳି ପିଜି ମେଡ଼ିକାଲ ସିଟ୍ ଯେଉଁଟା 31,185 ଥିଲା, ବର୍ତ୍ତମାନ 72,627 ମେଡ଼ିକାଲ ସିଟ୍ ହେଲାଣି ପିଜିରେ। ତେଣୁ ମେଡ଼ିକାଲ କଲେଜ ସଂଖ୍ୟା ବଢ଼ିଛି, ମେଡ଼ିକାଲ ସିଟ୍ ସଂଖ୍ୟା ବଢ଼ିଛି। ଭାରତରେ ଏବେ 12,000 ଜନଔଷଧି କେନ୍ଦ୍ର ଅଛି, ଯେଉଁଠି ଫ୍ରି ମେଡ଼ିସିନ ମିଳୁଛି, କମ୍ ରେଟ୍ରେ ମେଡ଼ିସିନ ମିଳୁଛି। ସେତିକି ନୁହେଁ, ଆୟୁଷ୍ମାନ ଯୋଜନାରେ 55 କୋଟି ଲୋକ ଲାଭାନ୍ୱିତ ହେଉଛନ୍ତି। ପାଖାପାଖି ଯୋଜନା ଆରମ୍ଭ ହେଲାଠୁ ଆଜି ପର୍ଯ୍ୟନ୍ତ 1,07,125 କୋଟି ଟଙ୍କା।
କିନ୍ତୁ ଅନିଲ ବାବୁ, ଏତେ ଟିକେ କ୍ଲାରିଟି ଆଣନ୍ତୁ ନା, ଯୋଉ 96 ଲକ୍ଷ 50 ହଜାର ପରିବାରକୁ ଦିଆଯାଉଛି ବିଏସକେୱାଇ କାର୍ଡର ସୁବିଧା ମିଳିଥିଲା, ତାକୁ ଆପଣ ଯେତେବେଳେ 33 ଲକ୍ଷ କରିବେ, କୋଉ ଆଧାରରେ କାଟିବେ, କେମିତି କାଟିବେ?
ମୁଁ ଆସୁଥିଲି, ଠିକ୍ କଥା, ଆପଣ ସେ ପ୍ରଶ୍ନକୁ ମୁଁ ଜଷ୍ଟ ଆସୁଥିଲି ଯେ ତୁମ୍ବ ଭାଇ ଯେଉଁ କହୁଛନ୍ତି, ଦେଖନ୍ତୁ, ଗାଇଡ଼ଲାଇନ୍ ଆସିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଗାଇଡ଼ଲାଇନ୍ ନେଇ ତର୍ଜମା ଚାଲିଛି। ମନ୍ତ୍ରୀ ମଧ୍ୟ ଗତକାଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି।
ଆଚ୍ଛା।
ତେଣୁ ଗାଇଡ଼ଲାଇନ୍ ନ ଆସୁଣୁ ଆମେ କାହିଁକି ନଈ ନ ଦେଖୁଣୁ ପ୍ୟାଣ୍ଟ ସାର୍ଟ ଖୋଲୁଛେ? ଥରେ ଗାଇଡ଼ଲାଇନ୍ ଆସିଯାଉ। ହେଲ୍ଥ ଗୋଟେ ସେନ୍ସିଟିଭ୍ ସେକ୍ଟର ଏବଂ ଯେଉଁ କହୁଛି ବିଳମ୍ବ ହେଉଛି, ଆଜ୍ଞା ଦେଖନ୍ତୁ, ଯେଉଁ ପୂର୍ବ ଯୋଜନା ସରକାର ଯୋଜନା କରିଥିଲେ ତାଙ୍କର ମଧ୍ୟ ଏମ୍ଓ ସରିନାହିଁ, ତାଙ୍କର ଏମ୍ଓ ମଧ୍ୟ ମାର୍ଚ୍ଚ ମାସରେ ସରିବ। ତେଣୁ ହେଲ୍ଥ ସେକ୍ଟର ଗୋଟେ ଏଭଳି ସେକ୍ଟର, ଆପଣ ହଠାତ୍ ଏମ୍ଓ ବନ୍ଦ କରିକି ନୂଆ ସ୍କିମ୍ କରିବେ ତ it will be create havoc. ତେଣୁ ଏ କଥାକୁ ଯିଏ ନ ବୁଝିପାରୁଛି, ଅଜ୍ଞତା ଦେଖାଉଛି, ତାକୁ ଆମେ ତ ଉତ୍ତର ଦେବା ପାଇଁ ଉଚିତ ମନେ କରୁନାହୁଁ।
ତେଣୁ ଗାଇଡ଼ଲାଇନ୍ ଆସିଲା ପରେ ମୁଁ ଏତିକି ଆସୁରାନ୍ସ କରୁଛି, ନୂଆ ସରକାର ଓଡ଼ିଶାର ହେଲ୍ଥ ସେକ୍ଟରକୁ ଆଉ ପାଦେ ଆଗକୁ ନେବେ। ଏବଂ ଯେଉଁ କଥା ମଧ୍ୟ ବରିଷ୍ଠ ରାଜନୈତିକ ସମୀକ୍ଷକ ଉଠାଉଥିଲେ ଯେ ଡିମାଣ୍ଡ ହେଉଛି ପ୍ରିମିୟମ୍ ସେକ୍ଟର, ସେ କଥା ମଧ୍ୟ ମୁଁ ଏକଥା ମଧ୍ୟ ଆଲୋଚନା ଚାଲିଛି ଯେ ଯେଉଁମାନେ ମିଡିଲ୍ ଇନକମ୍ ଗ୍ରୁପ୍ ଅଛି, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ସେମାନେ ମଧ୍ୟ କିଭଳି ଏ ଯୋଜନାରେ ସାମିଲ ହେବେ, ସେଥିପାଇଁ ମଧ୍ୟ ସରକାର ଆଗାମୀ ଦିନରେ ପଦକ୍ଷେପ ନେଇ ଯାଉଛନ୍ତି। ଏବଂ ଆୟୁଷ ହେଲ୍ଥ ଗୋଟେ ଏଭଳି ସେକ୍ଟର ଯେଉଁଠି ସରକାର ସବୁ ପ୍ରକାର ପଦକ୍ଷେପ ନେବା ଉଚିତ, ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ ନ ହେବା ଉଚିତ। ଏବଂ ଓଡ଼ିଶାରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ହେଲ୍ଥ ସେକ୍ଟର ଭିତରେ 10 ବର୍ଷ ଭିତରେ ମୋଦି ସରକାର ସମୟରେ ଓଡ଼ିଶାରେ ହେଲ୍ଥ ସେକ୍ଟରରେ ଅନେକ ଡେଭଲପମେଣ୍ଟ ହେଇଛି କେନ୍ଦ୍ର ସରକାରଙ୍କ ଯୋଗଦାନ।
ଯଦି କ୍ଲାରିଟି ଆସୁନି, ପ୍ରପର ପ୍ଲାନିଂ ଆସୁନି, ସେତେବେଳେ ଯେତେବେଳେ କିଏ ବି ସଭାପତି ହୁଅନ୍ତୁ ବା ମୁଖପାତ୍ର ହୁଅନ୍ତୁ, ଯେତେବେଳେ କିଛି ଗୋଟେ ବିବୃତି ଦେଉଛନ୍ତି, ତା ସମାଜ ଉପରେ ବା ସୋସାଇଟି ଉପରେ, ସାଧାରଣ ଜନତାଙ୍କ ଉପରେ ପଡୁଛି ଏବଂ ସେମାନେ ସେଥିପାଇଁ ପ୍ରଶ୍ନ କରୁଛନ୍ତି ଆପଣଙ୍କୁ।
ଦେଖନ୍ତୁ, ବିଲକୁଲ ମୁଁ କ'ଣ ବିବୃତି ଦେଇଛି?
ଏବଂ ଆଉ ଗୋଟେ ବଡ଼ କଥା ଜାଣିବି, ଆଉ ଗୋଟେ କଥା ହେଉଛି ଅନିଲ ବାବୁ, ଯେ ଯେତେବେଳେ ବିଏସ୍କେୱାଇ କାର୍ଡରେ ମହିଳାମାନଙ୍କୁ 10 ଲକ୍ଷ ମିଳୁଥିଲା, ଯଦିଓ ବିଏସ୍କେୱାଇ କାର୍ଡରେ ପୁରୁଷଙ୍କୁ 5 ଲକ୍ଷ କିନ୍ତୁ ମହିଳାଙ୍କୁ 10 ଲକ୍ଷ, ମହିଳାମାନେ ଆପଣଙ୍କୁ ପ୍ରଶ୍ନ ତ କରିବେ ପୁଣି ନା?
ନାଇଁ ନାଇଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ତ କହିଲି ନା, ହେଲ୍ଥ ଇନ୍ସୁରାନ୍ସ ସେକ୍ଟରରେ କ'ଣ ଯାହା ହେଇଛି ତାଠୁ ଅଧିକ କରାଯିବ।
ଆଚ୍ଛା,
ଏବଂ ଯେଉଁ କଥା ଗାଇଡ଼ଲାଇନ୍ ଯେହେତୁ ଆସିନାହିଁ, ଆମକୁ ଗାଇଡ଼ଲାଇନ୍ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ଇନ୍ସୁରାନ୍ସ ଆସୁରାନ୍ସ ଏବଂ ଦୁଇଟି ସ୍କିମ୍ର ମିଳିତରେ ଯେହେତୁ 3500, ଗତ ବର୍ଷ ତ ହେଲ୍ଥ ବଜେଟ୍ ଯଦି ବିଜେଡ଼ିର ଲାଷ୍ଟ ବଜେଟ୍ ଦେଖିବେ, କେବଳ ଏଇ ଯେଉଁ ହେଲ୍ଥ ସର୍ଭିସ୍ ସେକ୍ଟର ମାନେ ଇନ୍ସୁରାନ୍ସ ଆସୁରାନ୍ସ ଏଇଟା ଥିଲା 2500 କୋଟି, ବର୍ତ୍ତମାନ ଏଇଟା 3500 କୋଟି ହେବ।
ଓକେ ଓକେ,
ଏବଂ ସାମଗ୍ରିକ ଭାବରେ ମଧ୍ୟ ହେଲ୍ଥ ବଜେଟ୍ ଓଡ଼ିଶାରେ ବଢ଼ିଛି, ଯେଉଁଟାକି ଓଡ଼ିଶାରେ ପାଖାପାଖି 8% ହେଲ୍ଥ ପରସେଣ୍ଟ ଟୋଟାଲ ବଜେଟ୍ର 8% ଓଡ଼ିଶାରେ ହେଲ୍ଥ ସେକ୍ଟରରେ ଖର୍ଚ୍ଚ ହେଉଛି। ତେଣୁ ହେଲ୍ଥ ସେକ୍ଟରରେ ଓଡ଼ିଶା ସରକାର ଯତ୍ନବାନ ଅଛନ୍ତି ଏବଂ ଗାଇଡ଼ଲାଇନ୍ ଆସିବା ପରେ ଏ ପୁରା ସ୍ପଷ୍ଟତା ଆସିବ।
ଠିକ ଅଛି, ଓକେ। ତୁମନାଥ ବାବୁ, ଆପଣଙ୍କୁ ଲାଗୁନି?
କିନ୍ତୁ ଓଡ଼ିଶାରେ ଏବେ ଓଡ଼ିଶା ଗୋଟିଏ କଥା ହେବ ଯେ ସାରା ଭାରତରେ ଯେଉଁ ବାହାର ସବୁ ରାଜ୍ୟରେ ଯେଉଁମାନେ ଓଡ଼ିଶା ଲୋକ ରହୁଛନ୍ତି, ସେମାନେ ଏବେ ବେନିଫିଟ୍ ପାଇବେ।
ହଁ,
ତତ୍ସହିତ 1000 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ଆସିବ କେବଳ ଏଇ ଆୟୁଷ୍ମାନ ଯୋଜନା ଅଣ୍ଡରରେ।
ଓକେ ଓକେ। ତ
ନାଇଁ, ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି ବିଜେପିର ପ୍ରବକ୍ତା କ୍ଷମତାସୀନ ଦଳର ପ୍ରବକ୍ତା ହିସାବରେ ପରିସଂଖ୍ୟାନ ଦେଲେ। ଆଜି ପର୍ଯ୍ୟନ୍ତ ସେ ବିରୋଧୀ ଦଳର ଭଳିଆ କଥାବାର୍ତ୍ତା କରୁଥିଲେ। ଠିକ ଅଛି, ଆମର ଶୁଭେଚ୍ଛା ରହିବ।
ଆରେ ଭାଇ, ମୁଁ ସବୁବେଳେ ପରିସଂଖ୍ୟାନ ଦିଏ, ମୁଁ ସବୁବେଳେ ଦେଖ, ଆପଣ ୟୁଟ୍ୟୁବରେ ଦେଖିବେ।
ନାଇଁ ନାଇଁ, ନାଇଁ ନାଇଁ, ଏଇ ଯୋଉ ଗଭର୍ଣ୍ଣମେଣ୍ଟକୁ ଡିଫେଣ୍ଡ କରିକି ଆପଣ ଯୋଉ ଦେଲେ, ସେଇଥିରେ ଗୋଟେ କଥା ଭୁଲିଗଲେ।
ନାଇଁ ନାଇଁ, ଡିଫେଣ୍ଡ ନୁହେଁ, ମୁଁ ସବୁବେଳେ ଯାହା ଥାଏ ତାହା କୁହେ।
ଶୁଣନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାର କଲା ବେଳକୁ ସିଏ କହିବେ ମୋ କଥାକୁ ହେୟ ଜ୍ଞାନ କର ନାହିଁ, ଏଠି ଯାତ୍ରା ପେଣ୍ଡେଲରେ ପ୍ରଚାର ହବ,
ପ୍ରଥମ ଥର କାହିଁକି?
ଆଚ୍ଛା,
ଏଠି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାର୍ଟ 2।
ନାଇଁ, ଯାତ୍ରା ପେଣ୍ଡାଲରେ ପ୍ରଚାର କ'ଣ?
ଶୁଣନ୍ତୁ, ମୁଁ କହିଦିଏ, ଆପଣ ଟିକେ ଶୁଣି ଦିଅନ୍ତୁ।
ଯାତ୍ରାଟା କ'ଣ ସେଠି ବ୍ୟାନ୍ ହେଇଛି ଓଡ଼ିଶାରେ?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆୟୁଷ୍ମାନ ଭାରତର ପାର୍ଟ 2 ଲଞ୍ଚ କଲା।
ନବୀନ ବାବୁ ତ ଘରୁ ବାହାରନ୍ତିନି
ଶୁଣନ୍ତୁ, ପାର୍ଟ 2 ଲଞ୍ଚ କଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଇଥିରେ ଆପଣ କିଏ କହୁଛନ୍ତି ଆମର ଲାଗୁ ହେଇଗଲା ଆଜିଠୁ, ଆଉ ଜଣେ କିଏ ମନ୍ତ୍ରୀ ଆସି କହିବେ ଯେ ନାଇଁ ଆମର ଏପ୍ରିଲ।
ଆଜ୍ଞା, କେହି କହିନାହାନ୍ତି, ଆପଣ କନଫ୍ୟୁଜନ କରନ୍ତୁ ନାହିଁ।
ଆପଣ ଟିଭି ଚ୍ୟାନେଲରେ ସମସ୍ତେ ଲୋକେ ଦେଖୁଛନ୍ତି।
ଆୟୁଷ୍ମାନ 2 ଲାଗୁ ହେଇଛି, ଆୟୁଷ୍ମାନ 1 ଲାଗୁ ହବ, ଯୋଉଟା କି ଯୋଉ ଜନ ଆରୋଗ୍ୟ ଯୋଜନା ସାଙ୍ଗରେ।
ଆୟୁଷ୍ମାନ 2 ଯୋଉ ଲାଗୁ ହେଲା, ତା ପାଇଁ କିଛି ଆପଣ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି?
ସେଟା ତ ନ୍ୟାସନାଲ ଭାଇ, ନ୍ୟାସନାଲ ସ୍କିମ୍, ସେଇଟା ଏକାଥରରେ ଲାଗୁ ହବ।
କାର୍ଡ କିଛି ଦେଇଛନ୍ତି? କାର୍ଡ ଦେଇଛନ୍ତି କି? ନାଇଁ ନାଇଁ, କାର୍ଡ ଦେଇଛନ୍ତି କି?
ଆସୁଛି ନଳିନୀକାନ୍ତ ବାବୁ,
ଓଡ଼ିଶାରେ କାର୍ଡ ଦେଇଛନ୍ତି କି? ଓଡ଼ିଶାରେ କାର୍ଡ ଦିଆନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତେ କହିଲେ ଆମେ ଦୁଇଟା ଯାକ ମିଶେଇକି ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଗୋଟେ କାର୍ଡ କରିବୁ ବୋଲିକି। ଆମର ଖାଲି ଗୋଟେ ଲୋକଙ୍କ ମନରେ ଯୋଉ ସନ୍ଦେହଟା ଅଛି, ଏଟା ଆମେ ପଚାରୁନୁ, ଲୋକେ ପଚାରୁଛନ୍ତି। ଯୋଉଠି 10 ବର୍ଷ ହେଲା 10,000 ଲକ୍ଷ ଲକ୍ଷ ମହିଳାମାନେ ପାଉଥିଲେ, ବର୍ତ୍ତମାନ ସୁଦ୍ଧା କ୍ଲିୟର କରି କୁହନ୍ତୁ ଯେ ସମସ୍ତଙ୍କୁ ଆପଣ ସେଇ ସୁବିଧାଟା ଯୋଗାଇବେ, ଚିକିତ୍ସା ସୁବିଧାଟା ବୋଲି।
ଆସୁଛି, ଓକେ ଓକେ, ହଁ ହଁ,
ଏବଂ ଦ୍ୱିତୀୟ କଥା ଶୁଣନ୍ତୁ, ପରିସଂଖ୍ୟାନ ଦଉଥିଲେ ନା ଆପଣ 2015-16 ମସିହାରେ ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର, ଏଇଟା ଆମେ ତଥ୍ୟ ନାହିଁ, ଏଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଯୋଉ National Health Accounts Estimate for India ସେ ସଂସ୍ଥା ଦେଇଛି ଯେ 2015-16 ମସିହାରେ 71.5% ଖର୍ଚ୍ଚ କରୁଥିଲେ ଲୋକଙ୍କ ପକେଟରୁ ଏବଂ 21-22ରେ 37.1% ଖସି ଯାଇଛି।
ଓକେ
କେମିତି ଖସିଛି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ଗୋଟେ robust health insurance assurance scheme ଆଉ ଇନ୍ସୁରାନ୍ସର କ୍ଲାରିଟି ସେ କହିବେ ଆଜ୍ଞା, ଲୋକଙ୍କ ମନରେ ଆଜି ପର୍ଯ୍ୟନ୍ତ ସନ୍ଦେହ ଅଛି।
okay, ଆଚ୍ଛା, ଓକେ, ହଁ ହଁ, ସେବା, ଓକେ।
ଆଜ୍ଞା, ଦୁଇଟା କଥା।
ତୁମ ମୁଁ ଅନିଲ ବାବୁ
ଆୟୁଷ୍ମାନ ଭାରତରେ
ନାଇଁ ନାଇଁ, ଦୁଇ ଲାଇନ୍, ଦୁଇ ଲାଇନ୍ ଆଜ୍ଞା।
ଆସୁଛି, ମୁଁ ଅନିଲ ବାବୁ, ତୁମନାଥ ବାବୁ ପ୍ଲିଜ ପ୍ଲିଜ, ମୁଁ ଆସିବି, ଆପଣ ଦୁଇ ଜଣ ଓକେ, ହଁ, 30 ସେକେଣ୍ଡରେ, ହଁ
ଦୁଇଟା କଥା। ଏଇ ଯୋଉ ଆଉଟ୍ ଅଫ୍ ପକେଟ ଏକ୍ସପେଣ୍ଡିଚର ଖାଲି ଓଡ଼ିଶାରେ କମି ନାହିଁ, ସାରା ଭାରତ ବର୍ଷରେ କରିଛି।
ନୋ ନୋ, ମୁଁ ଧରିକି ଆସିଛି।
61% ଥିଲା ଆଜ୍ଞା। ଆପଣ ନୋ ଚେକ୍ କରନ୍ତୁ, ଆଉଟ୍ ଅଫ୍ 61 ଥିଲା, ସେଇଟା 37 ହେଇଛି, ଅଲ୍ ଇଣ୍ଡିଆ ଆଭରେଜ ଆଜ୍ଞା।
ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ 70, ଉତ୍ତରପ୍ରଦେଶରେ 76। ଟିକେ ଶୁଣି ଦିଅନ୍ତୁ ନା, ମୁଁ ରିପୋର୍ଟ ଧରିକି ଆସିଛି।
ମୁଁ ଦେଖିଛି ଆସି, ମୋ ପାଖେ ବି ରିପୋର୍ଟ ଅଛି।
ଉତ୍ତରପ୍ରଦେଶରେ ବିଜେପି ଶାସିତ ଉତ୍ତରପ୍ରଦେଶର 76.5ଟା 63 ପଏଣ୍ଟ ଆସିଛି।
ଏବଂ ଦ୍ୱିତୀୟ କଥା ହେଲା ଯୋଉ କନଫ୍ୟୁଜନ, କୋଉଠି ଆଜ୍ଞା କିଛି କନଫ୍ୟୁଜନ ନାହିଁ। ଆପଣ ଚାଲନ୍ତୁ, କୋଉ ହସ୍ପିଟାଲକୁ ଯିବା, କୋଉଠି କିଏ ରୋଗୀ ସେବା ବନ୍ଦ ହେଇଛି ଦେଖିବା, କାହା
ନାଇଁ ନାଇଁ, 76ଟା। ଅନିଲ ବାବୁ,
ଓକେ
ମନରେ
ଗୋଟେ ଉତ୍ତର ରଖନ୍ତୁ, ଆପଣ
ଓକେ, ଆପଣ ନଳିନୀକାନ୍ତ ବାବୁ
କନଫ୍ୟୁଜନ ଅଛି ଚାଲନ୍ତୁ ସେଠି ଦେଖିବା।
ପଚାରିଗଲେ ମୁଁ ଉତ୍ତର ରଖୁଛି।
ପ୍ଲିଜ, ଆପଣ ଦୁଇ ଜଣଙ୍କର, ହଁ,
ଆପଣ କାହିଁ ଲୋକଙ୍କୁ
ଆପଣ
ଓକେ
କନଫ୍ୟୁଜନ କରୁଛନ୍ତି?
ଉତ୍ତରପ୍ରଦେଶରେ 76.5ଟା 63.6 ହେଇଛି, କେତେ କମିଛି ଆଜ୍ଞା?
ଓକେ ଓକେ, ତୁମନାଥ ବାବୁ, ଓକେ ଓକେ, ନଳିନୀକାନ୍ତ ବାବୁ କଥା ରଖ, okay okay, please
ଉତ୍ତରପ୍ରଦେଶରେ BJP ସରକାର ଅଛି ତ। ମଧ୍ୟପ୍ରଦେଶରେ କେତେ କମିଛି ଆଜ୍ଞା? 70 ଦଶମିକ 43କୁ ଅଛି, କେତେ
please, okay okay, Tumbanath ବାବୁ, ମୁଁ
ଆପଣ କୁଆଡ଼େ
କମିଛି ଆଜ୍ଞା?
ଫେରିବି, ପ୍ଲିଜ ପ୍ଲିଜ
ତ ଲୋକଙ୍କୁ ପୁରୁଣା
ପୁରୁଣା ଗୁଗୁଲ ଡାଟା ଆଣିଛନ୍ତି,
ପ୍ଲିଜ
ଆଜ୍ଞା, ଆଜିର ପ୍ରିଣ୍ଟ ଆଉଟ୍ ମୁଁ ଚାଲିଛି।
ମୁଁ ଦେଖିକି ଆସିଛି।
ପ୍ଲିଜ ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି।
ତେଣୁ ଆପଣ ମିଛ ତ କହିବାର ବିଜେପିର ଅଭ୍ୟାସ, ତାକୁ କ'ଣ ଲୋକଙ୍କୁ ବିଭ୍ରାନ୍ତ କରିବେ?
ନଳିନୀକାନ୍ତ ବାବୁ, ନଳିନୀକାନ୍ତ ବାବୁ, ପ୍ଲିଜ, ଓକେ, ପ୍ଲିଜ।
ଆଉ ସେଥିପାଇଁ ତ କ୍ଲାରିଟି ଦେଇପାରୁନାହାନ୍ତି ଆଜି।
ଦେଖନ୍ତୁ ଦେଖନ୍ତୁ, ବିଜେପିର ପ୍ରବକ୍ତା ଅନିଲ ବାବୁ ଯେଉଁ କଥା କହିଲେ, ମୁଁ ତାଙ୍କୁ ଦୁଇ ତିନୋଟି ପଏଣ୍ଟରେ କହିବାକୁ ଚାହୁଁଛି। ଯେତେବେଳେ ୟୁପିଏ ସରକାର ଥିଲା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର 90-10 ରେସିଓରେ ଆମେ ଏଠି ହେଲ୍ଥ ପାଇଁ ଦେଇଛୁ।
ଆପଣଙ୍କ ସରକାର ଆସିଲା ପରେ ତା 60% କମିଛି।
50 50।
ଆପଣ ଯେତେବେଳେ ସରକାରକୁ ଆସିଲେ, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କେତେ ଆପଣଙ୍କର ମାନେ ହୃଦୟ କାନ୍ଦୁଥିଲା, ଆମେ ତାହା ଜାଣିପାରିଛୁ। ଏବଂ ଦ୍ୱିତୀୟ କଥା ହେଉଛି ପ୍ରାଇଭେଟାଇଜେସନ କଥା କହୁଥିଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ କଥା, ଆମେ ପ୍ରାଇଭେଟକୁ ଦୋଷ ଦେଉନାହୁଁ କି ପ୍ରାଇଭେଟ ରହିବ ନାହିଁ କହୁନାହୁଁ, ତା ସହିତ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ, ଗଭର୍ଣ୍ଣମେଣ୍ଟ ମେଡିକାଲ, ତାର ଭିତ୍ତିଭୂମି, ତାର ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା କଥା କହୁଛୁ। ଏବଂ ଏମାନଙ୍କର ତ ଆଜ୍ଞା ପ୍ରାଇଭେଟ ପ୍ରତି ବହୁତ ଆଶା, କାହିଁକିନା ଆପଣ ଦେଖନ୍ତୁ, ଏୟାରପୋର୍ଟକୁ ପ୍ରାଇଭେଟାଇଜ ହେଇଯାଉଛି, ରେଲୱେ ପ୍ରାଇଭେଟାଇଜ ହେଇଯାଉଛି, ଟେଲିକମ୍ଟାକୁ ପ୍ରାଇଭେଟ ହେଇଯାଉଛି। ଭାରତ ବର୍ଷର ଏମିତି ଗୋଟିଏ ପ୍ରଧାନମନ୍ତ୍ରୀ ଯିଏ ଜିଓର ବ୍ରାଣ୍ଡ ଆମ୍ବାସଡର ହେଇପାରିଲେ, ବିଏସ୍ଏନ୍ଏଲ୍ଟାକୁ ପୁରା ହଜେଇ ଦେବା ପାଇଁ ଉଦ୍ୟମ କଲେ, ସେମାନଙ୍କଠାରୁ କିଛି ଆଶା କରାଯାଏ ନାହିଁ।
ଆଚ୍ଛା, ଓକେ, ହଁ,
ପ୍ରାଇଭେଟ ରହିବ, କିନ୍ତୁ ତା ସହିତ ଆମର ଯିଏ ମୂଳ ପୁଞ୍ଜି, ଆମେ ଘରୁ ବାହାରିଲେ ପ୍ରାଇଭେଟ ଉପରେ ନିର୍ଭରଶୀଳ ହେବା ନା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭରଶୀଳ ହେବା? ଆପଣ ଆମକୁ ପ୍ରାଇଭେଟ ଉପରେ ନିର୍ଭରଶୀଳ କରେଇ ତାପରେ ଆମ ପକେଟକୁ ଖାଲି କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତା ଭାରତବାସୀ ଏବଂ ଓଡ଼ିଶାବାସୀ ଜାଣିଛନ୍ତି।
ଓକେ ଓକେ ଓକେ, ମୁଁ ମତ ନେବି।
ମୁଁ ଆଉ
ସୁଦର୍ଶନ ବାବୁ, ସମୟର ସ୍ୱଳ୍ପତା ରହିଛି, ପ୍ଲିଜ 30 ସେକେଣ୍ଡରେ କନକ୍ଲୁଡିଂ।
ନାଇଁ, ଦେଖନ୍ତୁ, କଥା ହେଉଛି ଆଜିର ଦିନରେ ବିଜେଡି କରୁ କି ବିଜେପି କରୁ, କଂଗ୍ରେସ କରୁ, ସେଥିରେ କିଛି ଫରକ ନାହିଁ। ଲୋକ ସର୍ବନିମ୍ନ ସ୍ୱାସ୍ଥ୍ୟ ସୁବିଧା ପାଇବା ଉଚିତ।
ସେବା ପାଆନ୍ତୁ, ୟେସ୍,
ଦ୍ୱିତୀୟ, କେହି ବି ଜଣେ ଲୋକ ବିନା ସ୍ୱାସ୍ଥ୍ୟ ସେବାରେ ଚିକିତ୍ସାରୁ ବଞ୍ଚିତ ହେବା ଉଚିତ ନୁହଁ, କେବଳ ପଇସା ଅଭାବ ବୋଲି। ତୃତୀୟ କଥାଟା ହେଉଛି ପ୍ରିମିୟମ ସେକ୍ଟର ବି ଲୋକଙ୍କୁ, ଯେଉଁଟା ଅନିଲ ବି କହିଲେ, ଆମେ ଆଲୋଚନା କରୁଥିଲେ, ସେମାନଙ୍କୁ ଏଇ ସ୍କୋପ୍ର ଆକୁ ଟିକେ ଏକ୍ସପାଣ୍ଡ କରିବାର ଅଛି। ଫୋର୍ଥ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମର ଟୋଟାଲ ଡିବେଟ୍ ସେଣ୍ଟ୍ରାଲାଇଜ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଉ ଆୟୁଷ୍ମାନ ଭିତରେ, କିନ୍ତୁ what about the critical health facility, district headquarter hospital, PHC, CHC plus state level medical ଯେଉଁ ହସ୍ପିଟାଲ, କଲେଜ ହସ୍ପିଟାଲ ଅଛି, ରିସର୍ଚ୍ଚ ଇନଷ୍ଟିଟ୍ୟୁସନ, ତାକୁ ବି NRHM ଅଣ୍ଡରରେ ସରକାର ସ୍କୋପ୍ ବଢ଼ାଇବା ଦରକାର।
okay, ନିହାତି। ହୁଁ ହୁଁ କର।
ମୁଁ ଭାବୁଛି କେନ୍ଦ୍ର ରାଜ୍ୟ ସରକାର ବଜେଟରେ ବି ପ୍ରାବଧାନ କରିଛନ୍ତି, କିନ୍ତୁ ତା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା କଥା।
ଓକେ,
କଥାଟା ହେଉଛି ପଲିଟିକାଲି ଆପଣ ଏଇ ଯେଉଁ ମାନେ ଫ୍ଲାଗସିପ୍ ପ୍ରୋଗ୍ରାମ କଥା ପ୍ରଚାର କଲେ ଅଧିକ ଭୋଟ ମିଳିବ, କିନ୍ତୁ ଯଦି ଆମେ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚରକୁ ଇଗ୍ନୋର କରିଦେବା, ତାହେଲେ ଆମେ ଲୋକ ସ୍ୱାସ୍ଥ୍ୟ ସେବା ଦେଇପାରିବାନି।
ନିହାତି ଭାବରେ। ଏବଂ ହଁ,
ସମସ୍ତେ କାହିଁ ଭୁବନେଶ୍ୱର ଆସିବେ?
ଲଳିତ ମ୍ୟାଡ଼ାମ, ଗୋଟେ ଲାଇନ୍ ଖାଲି ଶୁଣନ୍ତୁ।
ସମସ୍ତେ କାହିଁ ରାୟପୁର ଯିବେ?
ସମୟର ସ୍ୱଳ୍ପତା ରହିଛି ସରକାର।
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗାଇଡଲାଇନ୍ ଅନୁସାରେ ଇଏ ଯଦି ଆୟୁଷ୍ମାନ ଭାରତର ଗାଇଡଲାଇନଟାକୁ ଓଡ଼ିଶାର ସରକାର ବଦଳେଇ ଦେଇପାରିବେ କି? କାହିଁକିନା ଆଙ୍କର ତ ମନ୍ତ୍ରୀ କହିପାରୁଛନ୍ତି ଏନ୍ଆରଜିଏର ମଧ୍ୟ ଗାଇଡଲାଇନକୁ ଆମେ ବଦଳେଇ ଦେଇପାରିବୁ ବୋଲିକି।
ଅନିଲ ବାବୁ କହିଲେ ନା,
ନାଇଁ, ଆପଣଙ୍କର ମିଛ
ତେଣୁକରି ଆପଣ ଯଦି ବଦଳେଇକି
କ୍ଲାରିଟି ଆସିବ, ଟିକେ ଅପେକ୍ଷା କର।
କହିକିରି ଲୋକଙ୍କୁ ଭୁଆ ବୁଲାନ୍ତୁ ନାହିଁ।
5 ଲକ୍ଷ 10 ଲକ୍ଷ କରିଦେବେ, ଆମେ ସବୁଠୁ ଖୁସି ହବୁ।
ନବୀନ ବାବୁ ଏମିତି ମିଛ କହିକି 24 ବର୍ଷ ଶାସନ କଲେ।
ଆମେ 5 ଲକ୍ଷଟା 10 ଲକ୍ଷ ଯଦି
ନୂଆ
ପ୍ଲିଜ, କୌଣସି ଯୋଜନାକୁ ନେଇ ଅନ୍ତତଃ
ଆପଣ ବଦଳେଇ ଦେବେ ଆୟୁଷ୍ମାନ ଭାରତରେ ବୋଲେ ସବୁଠୁ ଖୁସି ଆମେ
କୋଉଠି
ଦ୍ୱନ୍ଦ୍ୱ ନ ଆସୁ।
ହବୁ,
କନଫ୍ୟୁଜନ ନାହିଁ, କିଛି
ସମୟର ସ୍ୱଳ୍ପତା
ଆମର ସମ୍ପୂର୍ଣ୍ଣ
କନଫ୍ୟୁଜନ ନାହିଁ।
ରହିଛି, କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡ଼ିବ।
ସମର୍ଥନ ରହିବ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।
ନୂଆ ସରକାରକୁ ଆଉ 3 ମାସ ସମୟ ଦିଆଯାଉ।
ଅନ୍ତତଃ ଆମେ ଆଶା କରିବା ସାଧାରଣ ଜନତା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତୁ।